ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବା ନଲେଜ୍ ପଏଣ୍ଟରେ ମୁଁ ସ୍ୱାଗତ କରୁଛି। ଆଜି ଆମେ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ସମ୍ବଲପୁର ତରଫରୁ ଯେଉଁ ଅପଡ଼େଟ୍ଟି ଆସିଛି, ସେ ଅପଡ଼େଟ୍ ସମ୍ପର୍କରେ ଜାଣିବା। ଅପଡ଼େଟ୍ଟି ହେଉଛି, ଯେଉଁ ପିଲାଙ୍କର ଏକ୍ଜାମଟା ଅନୁଷ୍ଠିତ ହେବାର ଥିଲା 18 ଏପ୍ରିଲରୁ 2 ମେ ପର୍ଯ୍ୟନ୍ତ, ତା'ର ଆଡ଼ମିଟ୍ କାର୍ଡ଼ଟା ଜାରି ହେଇଛି ଆଉ ଆସିକି ଯାଇଛି ବା ହଲ୍ ଟିକେଟ୍ ଆସିଯାଇଛି। ତ ସେଇ ହଲ୍ ଟିକେଟ୍କୁ ନିଜ ମୋବାଇଲ୍ ମାଧ୍ୟମରେ କେମିତି ଡାଉନଲୋଡ଼ିଂ କରିପାରିବେ, ତାହା ଆଜି ଆମେ ଏ ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ମୁଁ କହି ରଖିବି କି ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦେବେ କି ଯାହାଫଳରେ ବି ଯାହା ବି ମୁଁ ରିଲେଟେଡ଼ ଭିଡ଼ିଓ ନେଇ ଆସିବି, ଆପଣମାନେ ତାର ନୋଟିଫିକେସନ୍ ଶୀଘ୍ର ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଏଥିପାଇଁ କ'ଣ କରିବେ? ସମସ୍ତେ ନିଜ ମୋବାଇଲରେ ଥିବା ବ୍ରାଉଜର, ଯାହା ବି ବ୍ରାଉଜର ୟୁଜ୍ କରୁଛନ୍ତି, କ୍ରୋମ୍ ହେଉ ଫାୟାରଫକ୍ସ, ସେ ବ୍ରାଉଜରଟି ଓପନ୍ କରିବେ। ଓପନ୍ କଲା ପରେ କ'ଣ କରିବେ? ସେ ବ୍ରାଉଜର ଯାଇ ଲେଖିବେ OSU। OSU ଲେଖିକି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ବ୍ରାଉଜର ୱେବସାଇଟ୍ଟି ଖୋଲିଯିବ। ୱେବସାଇଟ୍ ଖୋଲିଲା ପରେ ଲୋକ ଆସିକି ଲେଖା ଅଛି, ଦେଖିପାରୁଥିବେ ସମସ୍ତେ, ଷ୍ଟୁଡେଣ୍ଟ ଲଗଇନ୍। ତ ଏ ଷ୍ଟୁଡେଣ୍ଟ ଲଗଇନ୍ ଉପରେ କ୍ଲିକ୍ କରିଦେବେ। ଷ୍ଟୁଡେଣ୍ଟ ଲଗଇନ୍ ଉପରେ କ୍ଲିକ୍ କଲା ପରେ ବ୍ରାଉଜରଟା ପୁଣି ଖୋଲିଯିବ। ଖୋଲିଲା ପରେ ମାଗିବ ନିଜର ଏନରୋଲମେଣ୍ଟ ନମ୍ବର, ପାସୱାର୍ଡ଼। ତ ଏନରୋଲମେଣ୍ଟ ନମ୍ବର ପାଖରେ ନିଜର ଏନରୋଲମେଣ୍ଟ ନମ୍ବରଟା ଦେଇଦେବେ। ଦେଖ, ମୁଁ ଦେଉଛି। ଦେଇ ସାରିଲା ପରେ ତାପରେ ନିଜର ପାସୱାର୍ଡ଼ ଦେଇଦେବେ। ପାସୱାର୍ଡ଼ ଦେଇ ସାରିଲା ପରେ ଲଗଇନ୍ ଉପରେ କ୍ଲିକ୍ କରିଦେବେ। ଲଗଇନ୍ ଉପରେ କ୍ଲିକ୍ କରିବା ପରେ ଦେଖ, ଯେଉଁଟା ଖୋଲିଯିବ, ଯେଉଁ ଲେଖା ଅଛି ହଲ୍ ଟିକେଟ୍, ଯେଉଁ ନ୍ୟୁ ଅପଡ଼େଟ୍ ଲେଖା ଅଛି ନ୍ୟୁ। ତ ଏଇ ହଲ୍ ଟିକେଟ୍ଟାକୁ ଡାଉନଲୋଡ଼ କରିବା ପାଇଁ କ'ଣ କରିବେ? ଏଇ ହଲ୍ ଟିକେଟ୍ ଉପରେ କ୍ଲିକ୍ କରିବେ। ହଲ୍ ଟିକେଟ୍ ଉପରେ କ୍ଲିକ୍ କଲା ପରେ ତାପରେ ପୁଣି ଖୋଲିଯିବ ନିଜର ଯେଉଁ ହଲ୍ ଟିକେଟ୍ଟା, ଦେଖିପାରୁଥିବେ। ଏଇଟା ଖୋଲିଲା ପରେ ସମସ୍ତେ ପଢ଼ିପାରୁଥିବେ, ନିଜର ଏକ୍ଜାମ୍ ଟାଇମ୍ ଟେବୁଲ୍ ଅଛି, ଏକ୍ଜାମ୍ ଡେଟ୍ ଅଛି, କେଉଁ ଟାଇମ୍ରେ କେଉଁ ଏକ୍ଜାମ୍ ଅଛି, କେଉଁ ଦିନ କେଉଁ ଏକ୍ଜାମ୍ ଅଛି, ସବୁ ଦେଖିପାରୁଥିବେ। ଇନଷ୍ଟ୍ରକ୍ସନ୍ ତ ସବୁ ଅଛି, ପଢ଼ିପାରୁଥିବେ। ଏହାକୁ ଡାଉନଲୋଡ଼ କରିବା ପାଇଁ କ'ଣ କରିବେ? ତଳକୁ ଆସିବେ, ଲେଖା ଅଛି ତଳେ ପ୍ରିଣ୍ଟ ହଲ୍ ଟିକେଟ୍। ତାପରେ ପ୍ରିଣ୍ଟ ହଲ୍ ଟିକେଟ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଯେଉଁ ପେଜ୍ଟା PDF ହେଇଯିବ ହଲ୍ ଟିକେଟ୍ଟା। ତାପରେ ଯେଉଁ PDF ଲେଖା ଅଛି, PDF ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ନିଜ ମୋବାଇଲକୁ ଚାଲିଯିବ। ତାପରେ ସେଭ୍ ଉପରେ କ୍ଲିକ୍ କରିଦେବେ। ସେଭ୍ ଉପରେ କ୍ଲିକ୍ କଲା ପରେ ଯେଉଁ ହଲ୍ ଟିକେଟ୍ଟା ନିଜ ମୋବାଇଲରେ ସେଭ୍ ହେଇଯିବ। ତ ଆଜି ତ ଏମିତି ପାସେ ନିଜର ଆଡ଼ମିଟ୍ଟାକୁ ବା ହଲ୍ ଟିକେଟ୍ଟାକୁ ଡାଉନଲୋଡ଼ କରି ରଖିପାରିବେ ନିଜ ମୋବାଇଲରେ। ଯେଉଁମାନେ ଡାଉନଲୋଡ଼ କରିନାହାନ୍ତି ଏଯାଏ, ଶୀଘ୍ର OSUର ଅଫିସିଆଲ୍ ୱେବସାଇଟ୍କୁ ଯାଇ ଷ୍ଟୁଡେଣ୍ଟ ଲଗଇନ୍ କରିକି ନିଜର ହଲ୍ ଟିକେଟ୍ ଡାଉନଲୋଡ଼ କରିନିଅନ୍ତୁ। ଆଶା କରୁଛି ସମସ୍ତେ ବୁଝିପାରୁଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ନିଜ ସାଙ୍ଗ ସହିତ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣିପାରିବେ। Thanks for watching this video.